ଧୋଇଗଲା ଅସ୍ଥାୟୀ ପୋଲ, ଭାଙ୍ଗି ଯାଇଥିଲା ପୁରୁଣା ପୋଲ। ଫଳରେ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଥିଲେ ଲୋକେ, କିନ୍ତୁ ସେହି ଅସ୍ଥାୟୀ ପୋଲ ଏବେ ଧୋଇ ଯାଇଛି ଆଉ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ତେବେ ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ଧୋଇ ହୋଇଯାଇଛି ଏହି ଅସ୍ଥାୟୀ ପୋଲ। ତେବେ ଅସ୍ଥାୟୀ ପୋଲଟି ଉଦଳା ବାଲେଶ୍ୱର ରାସ୍ତାର କଇସାରୀ ଛକ ନିକଟରେ ତିଆରି ହୋଇଥିବା ବେଳେ ପୂର୍ବରୁ ଜାମୁଘାଟରେ ଥିବା ପୁରୁଣା ପୋଲଟି ଭାଙ୍ଗି ଯାଇଥିବାରୁ ଯାତାୟାତ ପାଇଁ ଏହି ଅସ୍ଥାୟୀ ପୋଲଟି ହୋଇଥିଲା ନିର୍ମାଣ। କିନ୍ତୁ ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଦ୍ୱାରା ସେହି ଅସ୍ଥାୟୀ ପୋଲ ଉପରେ ଦେଓନଦୀ ପାଣି ପ୍ରବାହିତ ହେବା ଫଳରେ ଧୋଇ ଯାଇଛି ସେହି ଅସ୍ଥାୟୀ ପୋଲ, ଯାହାଫଳରେ ପୂର୍ବରୁ ଭାଙ୍ଗି ଯାଇଥିବା ପୋଲ ଉପରେ ଭୟଭୀତ ହୋଇ ଯାତାୟାତ କରୁଛନ୍ତି ଲୋକେ।
ଚିତ୍ତରଞ୍ଜନ ପ୍ରଧାନ ମଣ୍ଟୁ।
ଆଚ୍ଛା, କ'ଣ କହିବେ ଯେଉଁ ଅସ୍ଥାୟୀ
କ'ଣ କହିବେ ଆଜ୍ଞା, ଦେଖନ୍ତୁ, ଗୋଟେ ଅସ୍ଥାୟୀ ପୋଲ ତିଆରି କଲେ ମାଟିରେ ଇଏ ଦେଇକି, ହମ୍ପ ପାଇପ୍ ଦେଇକି, ସେ ଗୋଟେ ବର୍ଷର ଗୋଟେ ବର୍ଷାରେ ଗଲା, ଗୋଟେ ଝଡ଼ିରେ ଭାଙ୍ଗିଗଲା। ଆଉ ଏଇ ପୋଲ ଉପରେ ଯାଉଛେ, କେତେ ଯେ ବିପଦ, ଆମେ କେତେ ଗଳିକି ପଡ଼ିବା।
ତେଣୁ କ'ଣ କହିବେ, ଯେଉଁ ପୋଲକୁ ନେଇ କ'ଣ କହିବେ?
କ'ଣ କରିବେ, ପୋଲ କେଉଁ ପ୍ରକାର ହେବ ଏବଂ ଲୋକ ଏପଟେ ଯାତାୟାତ କରିବେ। ମେଡ଼ିକାଲ ଉଦଳା ରହିଲା ହେଡ଼କ୍ୱାର୍ଟର ମେଡ଼ିକାଲ, ମେଡ଼ିକାଲକୁ କେମିତି ଯିବେ ଲୋକ? କ'ଣ ସେପଟେ ବୁଲିକି ଯିବେ କି?
ବର୍ତ୍ତମାନ ଅସ୍ଥାୟୀ ପୋଲର ଅବସ୍ଥା କ'ଣ ଅଛି?
ପୁରା ଭାଙ୍ଗିକି ପାଣିରେ ଭାସିଗଲା। ଆଉ ଅସ୍ଥାୟୀ ପୋଲଟା ପୁରା ଭାଙ୍ଗିଗଲା ପୁରା।
କ'ଣ କହିବେ, ଯେଉଁ ଜାମୁଘାଟର ଯେଉଁ ଅସ୍ଥାୟୀ ପୋଲ ଥିଲା, କେମିତି ବର୍ଷାରେ କ'ଣ ହେଲା, କେମିତି ଯିବା ଆସିବା ବର୍ତ୍ତମାନ କରୁଛନ୍ତି?
ଆଉ ବର୍ତ୍ତମାନ ବହୁତ ହଇରାଣ ହେଉଛି। ଏଇ ଭଙ୍ଗା ପୋଲରେ ଦେଇକି ଟିକେ ଆସ୍ତେ ଆସ୍ତେ ପାରିତେ ହେଉଛି। ଆଉ ଭଙ୍ଗା ପୋଲ ତ ଭାଙ୍ଗିଗଲା, ଆଉ ଅସ୍ଥାୟୀ ପୋଲ। ଆଉ
କ'ଣ ହେଲା ଅସ୍ଥାୟୀ ପୋଲରେ, କ'ଣ ହେଇଛି ବର୍ତ୍ତମାନ?
ଅସ୍ଥାୟୀ ପୋଲ ତ ଅବସ୍ଥା ନାହିଁ, ସବୁ ଏକଦମ ଭାଙ୍ଗି ମେଲେଇଗଲା ଘାଇ।
ବର୍ତ୍ତମାନ ଦେଇ କେମିତି କ'ଣ ଯିବେ ବୋଲି ଭାବିଛନ୍ତି, କେମିତି କ'ଣ?
ଆଉ ଭାବୁଛୁ ବୁଲିକି ଯିବା, ନା ଏଇଥିରେ ଯିବା। ଆଉ କେରକ ହେବ ତାର ବନ୍ଦୋବସ୍ତ ଟିକେ କରିନେ ଉପରୁ ଟିକେ ଭଲ ହୁଅନ୍ତା। ଆଉ
ଯେହେତୁ ପ୍ରଶାସନ ବନ୍ଦ କରିଛି ଏଇ ଯେଉଁ ପୋଲ, ବିପଦପୂର୍ଣ୍ଣ ପୋଲ, ତଥାପି ଆପଣ ଯିବା ଆସିବା
ହଁ। ହଁ, ଆଉ ବିପଦକୁ ମାନେ ଏହା କରିକି କରୁଛେ ଆଉ।
ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।